ମୋତେ ଏଠୁ ଘରକୁ ନେବା ପାଇଁ ମୋହନା ଆଣ୍ଟି ଆସୁଛନ୍ତି। ମୋହନା ଆଣ୍ଟି ଆସୁଛନ୍ତି କାହିଁକି? ଖୁଡ଼ି ତ ଆସିବା କଥା ନା? ଠିକ ଅଛି, ଆସୁଛି। ଶୁଣ ତାରିଣୀ, ଆମେ ଏବେ ଦିନେ 2 ଦିନ ପାଇଁ ନିଜ ନିଜ ଘରେ ରହିବା। ଥରେ ଖାଲି ତୁ ଭଲ ହେଇଯା, ତାପରେ ଦେଖିବା କ'ଣ ହେଉଛି।
Good morning sir, ଇଏ ହେଉଛି ମିଷ୍ଟର ବେହେରାଙ୍କ project file, please take.
ହଁ, ଲିସନ୍, ଏ ଯେଉଁ ଇକ୍ୱିପମେଣ୍ଟର ରିକ୍ୱାରମେଣ୍ଟ ଦେଇଛ, ଆକୁ କ୍ୟାନସଲ୍ କରିଦିଅ ଆଉ ଲାଟେଷ୍ଟ ଆଉ ଅପଡେଟ୍ ଇକ୍ୱିପମେଣ୍ଟର ରିକ୍ୱାରମେଣ୍ଟ ଦେଇଦିଅ, ଓକେ? ଆଉ ହଁ, ଏ ଯେଉଁ ଟ୍ରିଟମେଣ୍ଟ ରୁମ୍ର ସ୍ପେସ୍ ଆଉ ଟିକେ ବଢ଼ିବା ଦରକାର। Clear?
Clear sir.
ଆରେ, ଏ ଲୋକ ପୁଣି କିଏ? ତାର ସାହସକୁ ତ ମାନିବାକୁ ପଡ଼ିବ। ବିନା ଅନୁମତିରେ ସାର୍ଙ୍କ ଚାମ୍ବର ଭିତରକୁ ପଶି ଆସିଲେ, ପୁଣି ଏକାଲୟରେ ସାର୍ଙ୍କୁ ଏମିତି ଚାହିଁକି ରହିଛନ୍ତି।
ମୁଁ ତମ ସାଙ୍ଗରେ ପଛରେ କଥା ହେଉଛି। You can go now. Sure ନଥିଲି, ବଟ୍ ଆଶା କରୁଥିଲି ଯେଉଁ କାମ ମୁଁ କରିଛି, ଆପଣ ମୋ ପାଖକୁ ନିଶ୍ଚୟ ଆସିବେ।
କ୍ରିସ୍, ତମେ ଆମ ସମସ୍ତଙ୍କଠୁ, ଏ ସହରଠୁ ବହୁତ ଦିନ ହେଲା କୁଆଡ଼େ ଦୂରକୁ ଚାଲି ଯାଇଥିଲ। ମୁଁ ଜାଣିଛି ତମେ ତମ ପ୍ରୋଜେକ୍ଟ କାମରେ କି ବିଜନେସ୍ ମିଟିଂରେ ଏଠିକି ଆସିଛ। ମୁଁ ତମକୁ ସଜେଷ୍ଟ କରୁଛି, ତମ କାମ ସରିଗଲା ପରେ ତମେ ସହରରୁ ଯେତେ ଶୀଘ୍ର ପାରିବ ଚାଲିଯାଅ। ଏତେ ଦିନ ହେଲା ଯେତେବେଳେ ତମ ଆମ ଭିତରେ କୌଣସି ବି ସମ୍ପର୍କ ନାହିଁ, ତମେ ଆମ ପର୍ସନାଲ ଆଉ ପ୍ରଫେସନାଲ ଲାଇଫ ଭିତରେ କାହିଁ ଦଖଲ କରିବାକୁ ଚେଷ୍ଟା କରୁଛ?
ଷ୍ଟ୍ରେଞ୍ଜ ଯଶବନ୍ତ ବାବୁ, ଷ୍ଟ୍ରେଞ୍ଜ। ମୋତେ ଲାଗୁଛି ଆପଣଙ୍କ ସ୍ମରଣ ଶକ୍ତି ବୋଧହୁଏ ଧୀରେ ଧୀରେ କମିଗଲାଣି। ଠିକ୍ ଅଛି, ଆପଣଙ୍କର ଯେତେବେଳେ ଏତେ ବଡ଼ କ୍ଷତି ହେଇଛି, ଆପଣ ତ କହିବେ ନିଶ୍ଚୟ, କିନ୍ତୁ ଯେଉଁ ପ୍ରଫେସନାଲ ଆଉ ପର୍ସନାଲ ଲାଇଫରେ ଦଖଲ ଦେବା କଥା କହିଲେ, ସେ କାମ ମୁଁ ନୁହେଁ, ଆପଣଙ୍କ ଝିଅ ଆରମ୍ଭ କରିଛି, ନୁହେଁ?
ମୁଁ ଭାବୁଥିଲି ତମେ ଜଣେ ଅଭିଜ୍ଞ ଆଉ ପୋଖତ ଲୋକ ଭଳି ସବୁ ଭୁଲକୁ ଭୁଲି ଯାଇଥିବ। ଏନିୱେ, ଛାଡ଼ ସେ କଥା, ସେ ସବୁ କଥା ଭୁଲିଯାଅ। ମାନୁଛି ମୋର ସେଇଟା ଗୋଟେ ବହୁତ ବଡ଼ ଭୁଲ ଥିଲା, ଆଉ ସେଥିପାଇଁ ମୁଁ ଏବେ ବି ଚିନ୍ତିତ। ହେଲେ ସେଥିପାଇଁ ତ ମୁଁ ଆଗରୁ ତମକୁ କ୍ଷମା ମାଗି ସାରିଛି। ଏଇଥିପାଇଁ ଯେ ତମ ପାଖକୁ ମୋହନାକୁ ମୁଁ ପଠାଇଥିଲି, ଆଉ ଏବେ ଯେତେବେଳେ ସବୁକିଛି ଠିକଠାକ ଚାଲିଛି, କାହିଁ ତମେ ୟା ଭିତରେ ପଶିବାକୁ ଚେଷ୍ଟା କରୁଛ? ମୁଁ ଜାଣିଛି କ୍ରିସ୍, ମୋର ଯେଉଁ ଏତେ ବଡ଼ ଡିଲ୍ଟା କ୍ୟାନସେଲ୍ ହେଇଗଲା, ତା ପଛର କାରଣ ହେଉଛ ତମେ। ହଁ, ସେଥିପାଇଁ ମୁଁ ତମ ସହିତ ଲଢ଼େଇ କରିବାକୁ ଆସିନି। ମୁଁ ଜାଣିଛି ଲଢ଼େଇ କଲେ କିଛି ବି ଲାଭ ହେବନି, କେବଳ ପରସ୍ପର ପରସ୍ପରର ଚିନ୍ତାର କାରଣ ହେବା, ବାସ୍, ତା ଛଡ଼ା କିଛି ନୁହଁ। ଶୁଣ କ୍ରିସ୍, ମୋହନା ଏବେ ତା ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ମୁଁ ତୁମକୁ ଅନୁରୋଧ କରୁଛି, ଆମେ ଏବେ କେହି ବି ତା ଜୀବନ ଭିତରେ ଦଖଲ କରିବା ଠିକ୍ ହେବନି। ତେଣୁ ପ୍ଲିଜ୍ ତମେ ତମ କାମ ସରିବା ପରେ ଏ ସହର ଛାଡ଼ି ଚାଲିଯାଅ। ବାସ୍, ମୁଁ ତମକୁ ଏତିକି କହିବାକୁ ଚାହୁଁଛି, ଆଉ କିଛି ନୁହଁ।
ଯଶବନ୍ତ ବାବୁ, ଆପଣ ମୋ ସାଙ୍ଗରେ କେବେ କିଛି ଭୁଲ କରିନାହାନ୍ତି। ଯାହା ଭୁଲ କରିଛି ଆପଣଙ୍କ ଝିଅ କରିଛି, ମୁଁ ନୁହେଁ।
ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ଆଉ ସେଇଥିପାଇଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ଝିଅର ପର୍ସନାଲ ଲାଇଫ୍ ଭିତରକୁ ମୁଁ ବିଲକୁଲ ଦଖଲ କରିବିନି। ଇନଫ୍ୟାକ୍ଟ ଭବିଷ୍ୟତରେ ମୋ ପାଇଁ କୌଣସି ବି ଅସୁବିଧା ହେବନି। ଆପଣ ଆସିପାରନ୍ତି।
Thanks. ମୁଁ ଏତିକି ହିଁ ତମଠୁ ଆଶା କରୁଥିଲି। ଆସୁଛି।
ଦିଟା ଗୋଡ଼ ଭାଙ୍ଗନ୍ତୁ, ହଁ, ଭାଙ୍ଗିକି ରଖନ୍ତୁ, ବାସ୍। ଏବେ ଗୋଟେ ଗୋଡ଼କୁ ସିଧା କରିବେ, ପୁଣି ଆଉଥରେ ଭାଙ୍ଗିକି ରଖିବେ। ସେମିତି ଅପୋଜିଟ୍ ଗୋଡ଼କୁ ବି ସିଧା କରିବେ, ପୁଣି ଭାଙ୍ଗିବେ। କରନ୍ତୁ। ଏମିତି ସବୁଦିନ କରିବେ, ସପ୍ତାହକୁ 4 ଦିନ ତ ମଷ୍ଟ କରିବେ। ଓକେ, ସେମିତି କିଛି ନାହିଁ ସକାଳେ ସନ୍ଧ୍ୟା ଏମିତି କରିବେ, ସେମିତି କିଛି ନାହିଁ। ଯେତେବେଳେ ପାରିଲେ ଦିନ ଭିତରେ ଆପଣ କରିପାରନ୍ତି। ତାଦ୍ୱାରା ଆପଣଙ୍କର ଆଣ୍ଠୁ ବଥା ଭଲ ହେଇଯିବ। ଆପଣ ଖାଲି ଶୋଇକି କରିବେନି, ଏଇ ଏକ୍ସରସାଇଜଟା ଆପଣ ବସିକି ବି କରିପାରିବେ। ଯେମିତି ଶୋଇକି କରୁଛନ୍ତି ସେମିତି ବସିକି କରିବେ, ହେଲା? ଏବେ ଟ୍ରାଏ କରନ୍ତୁ, ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ନିଜେ କରନ୍ତୁ ସେମିତି। ଦିଟା ଗୋଡ଼ ଭାଙ୍ଗିକି ରଖନ୍ତୁ। ହଁ, ଗୋଟେ ଗୋଟେ ଭାଙ୍ଗନ୍ତୁ, ପୁଣି ସିଧା କରନ୍ତୁ। ହଁ।
ସ୍କୁଲ ଛୁଟି ହେଇଯାଇଥିବ ନିଶ୍ଚୟ। ମୁଁ ତାରାକୁ କହିଥିଲି ଏଠୁ ଗଲାବେଳେ ତାକୁ ନେଇକି ଯିବି। ଏବେ କ'ଣ କରିବି ଯେ? ମୋର ବହୁତ ଡେରି ହେଇଗଲାଣି। ଭଗବାନ, ଯାହା ହେଲେ ବି ପେସେଣ୍ଟ ଅଛନ୍ତି, ତାଙ୍କୁ ଛାଡ଼ିକି କେମିତି ଯିବି ମୁଁ? କାମ ଆଗେ ନା।
ହଁ, ବହୁତ ବଢ଼ିଆ କରିଛନ୍ତି। ଏମିତି ସବୁବେଳେ କରିବେ। ହଁ, ଏବେ ଉଠନ୍ତୁ ଆରାମସେ। ପଛକୁ ବସିବେ। ହଁ, ଆଉ ଟିକେ ପଛକୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ଲାଗି ମୋତେ ଟିକେ ଭଲ ଲାଗିଲା।
ଏଥିରେ ଧନ୍ୟବାଦ କ'ଣ କହୁଛନ୍ତି ଯେ, ଓଲଟା ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବା କଥା, ଏତେ କୋଅପରେଟ୍ କଲେ। ନହେଲେ ଏତେ ଶୀଘ୍ର ଆପଣ କ'ଣ ଶିଖିପାରିଥାନ୍ତେ? ହଉ ଛାଡ଼ନ୍ତୁ ସେ କଥା। ଏଇ ଏକ୍ସରସାଇଜ ଦିନକୁ 4 ଥର କରିବେ, ଯେମିତି କହିଲେ ଠିକ୍ ସେମିତି କରିବେ। ହଁ, ବସିକି ବି କରିବେ। 10 ମିନିଟ୍ ଯାଏଁ କରିବେ ସବୁଦିନ, ହେଲା? ଭୁଲିବେନି। ହଁ, ତାହେଲେ ଯାଇ ଆଣ୍ଠୁ ଭଲ ହବ, ନହେଲେ ହବନି।
ହଁ ମ୍ୟାଡ଼ାମ୍, ଆପଣଙ୍କ କଥା ମୁଁ ନିଶ୍ଚୟ ମାନିବି।
ହଉ, ଏମିତି ମାସେ ପର୍ଯ୍ୟନ୍ତ ଏକ୍ସରସାଇଜ କରନ୍ତୁ, ତାପରେ ଆସିକି ମୋତେ ଦେଖା କରନ୍ତୁ, ହେଲା?
ଆଜ୍ଞା, ଆସୁଛି ମ୍ୟାଡ଼ାମ୍।
ହଁ, ଠିକ୍ ଅଛି, ଆରାମସେ ଯାଆନ୍ତୁ ଦେଖିକି। ଯା ହଉ, ଟିକେ ସମୟ ମିଳିଲା ଏବେ। ମୋ ଝିଅ ମୋଠୁ ବଳକା। ଠିକ୍ ଟାଇମ୍ରେ ଯାଇ ସ୍କୁଲରେ ନ ପହଞ୍ଚିବି, ମୋତେ ପୁରା ଦୁନିଆ କଥା କହିବ। ନା ନାଇଁ, ମୁଁ ଶୀଘ୍ର ସ୍କୁଲକୁ ବାହାରେ।
ଓହୋ, ଦେଖି ଚାଲ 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 ପିଲାମାନେ। ଧୀରେ ଧୀରେ ଯାଅ।
ସବୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ୁଛି। ଏବେ ପୁଣି ଏ ତାରିଣୀକୁ ବୋହି ବୋହି ନେଇ ଘରେ ଛାଡ଼ିବାକୁ ପଡ଼ିବ। ବୁଢ଼ୀ, ସାବଧାନରେ ଚାଲିକି ନେଇକି ଆସିବୁ, ତା ଦେହ ଖରାପ ଅଛି। ମାଇ ଫୁଟ୍, ସତରେ ଯେମିତି ମୁଁ ତା ଚାକରାଣୀ। ଛାଡ଼, ଭାଗ୍ୟ ବି ତ ଖରାପ ପଡ଼ିଛି ନା ମୋର। ତାପରେ ପୁଣି ସେ କ୍ରିସ୍ ଆସିକି ଏଠି ପହଞ୍ଚିକି ମୋ ବ୍ଲଡ଼ ପ୍ରେସର ହାଇ କରି ସାରିଲାଣି। ନାଇଁ, ମୋତେ ଯେମିତି ବି ହଉ ରୂପମଙ୍କ ଘର ଲୋକଙ୍କ ଆଗରେ ମୁଁ ନିଜକୁ ବହୁତ ଭଲ ବୋଲି ପ୍ରମାଣିତ କରିବା ପାଇଁ ପଡ଼ିବ। ତାହେଲେ ଯାଇ ସେ ବୁଢ଼ୀ ଫଟାଫଟ ରୂପମଙ୍କ ସହିତ ମୋ ବାହାଘରଟା କରିଦେବ, ଆଉ ତାପରେ ଯାଇକି ମୁଁ ଶାନ୍ତିରେ ବସିପାରିବି।
ଆସ, ଚାଲ ଚାଲ ସମସ୍ତେ ଚାଲ।
ମ୍ୟାଡ଼ାମ୍, ମୁଁ ମୋହନା, ତାରିଣୀକୁ ନେବା ପାଇଁ ଆସିଥିଲି। ତାରିଣୀଙ୍କ ବାପା ରୂପମ ଆପଣଙ୍କୁ ଫୋନ୍ କରିଥିବେ ବୋଧେ, କହିଥିବେ ମୋ ବିଷୟରେ।
ହଁ ହଁ, ସାର୍ କହିଛନ୍ତି। ଆପଣ ଏଇଠି ଠିଆ ହୁଅନ୍ତୁ, ମୁଁ ତାରିଣୀକି ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଦେଖିକି ମା। ଯା ମା।
ତାରିଣୀ ଆସ।
ୱାଓ, ଏତେ ସ୍ନେହ ପୁଣି ମୋ ପାଇଁ। ମୁଁ ଭଲ ଭାବରେ ଜାଣିଛି ଫୁଲି ଆଣ୍ଟି, ତମେ ଏସବୁ କେବଳ ଦେଖେଇ ହେବା ପାଇଁ କରୁଛ।
ତାରିଣୀ, ତମ ଦେହ ଏବେ କେମିତି ଅଛି? ଓ ଗଡ୍, କେତେ ଜୋରେ ଜ୍ୱର ଆସିଯାଇଥିଲା ମୋ ଝିଅକୁ। ସତରେ ତାରିଣୀ, ତମେ ବହୁତ ସାହସୀ। ଏତେ ଜୋରେ ଜ୍ୱର ହେଲା ପରେ ବି ସ୍କୁଲ ଆସିଥିଲ। ଏବେ କିନ୍ତୁ ତମର ଜମା ବି ଚିନ୍ତା କରିବା ଦରକାର ନାହିଁ, ମୁଁ ଆସିଗଲିଣି ନା, ମୁଁ ତମକୁ ଆରାମସେ ନେଇକି ତମ ଘରେ ପହଞ୍ଚେଇଦେବି। ଆଚ୍ଛା, ବ୍ୟାଗଟା ମୋତେ ଦିଅ। ଚାଲ ଯିବା।
ତୋ ଭାଗ୍ୟ ଭଲ ଫୁଲି ଆଣ୍ଟି, ଆଜି ତାରିଣୀ ଜାଗାରେ ମୁଁ ନୁହଁ, ନିଜେ ତାରିଣୀ ଯାଉଛି। ସେଇଥିପାଇଁ ତୁ ଏତେ ଦେଖେଇ ହେଉଛୁ, ନହେଲେ ମୁଁ ତୋତେ ଦେଖେଇ ଦେଇଥାନ୍ତି ଏତେବେଳୁ ତୋ ଓକାତ କ'ଣ।
ଏତେ ଜ୍ୱର ରୋଗ ହେଉଛି, ଏତେ ଦେହ ଖରାପ ହେଉଛି ଏଟାର, ସିଧାସଳଖ ଉପରକୁ ଚାଲିଯାଉନି କାହିଁକି କେଜାଣି? ଗୋଟେ ଚିନ୍ତା ଯାଆନ୍ତା ମୋର।
ଏ ଫୁଲି ଆଣ୍ଟି ବାପାଙ୍କ ଜୀବନରୁ କେବେ ଯିବ କେଜାଣି, ତାହେଲେ ଯାଇ ମାମା ବାପା ଦୁଇ ଜଣ ଏକାଠି ହେଇପାରିବେ।